ଆଜ୍ଞା ନମସ୍କାର, ମୁଁ ଲିଙ୍ଗରାଜ ସାନଭି ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ମ୍ୟାଙ୍ଗୋ ଭି ଗ୍ରାଫ୍ଟିଂ। ଫାଷ୍ଟ ଆମେ ରୁଷ୍ଟକ୍ ନେବା, ଯିଏ 3 ମାସର ହୋଇଥିବା ଦରକାର, ମଞ୍ଜିରୁ ଗଛ ହେଇଥିବ, ଏବଂ ସିଅନ୍ ନେବା, ଯେଉଁ ଡାଳ ଆମେ କଲିମି କରିବା। ତାପରେ ନେବା ଗ୍ରାଫ୍ଟିଂ ଟେପ୍, ତୀକ୍ଷ୍ଣ ଛୁରୀ, କଟର, ସାନିଟାଇଜର ଏବଂ କ୍ୟାପ୍। ପ୍ରଥମେ କ'ଣ କରିବା? ସାନିଟାଇଜର କରିବା, ଛୁରୀ ଏବଂ କଟରକୁ ସାନିଟାଇଜର କରିବା। ତାପରେ କ'ଣ କରିବା? ରୁଷ୍ଟକଟାକୁ ଏଇଠୁ କାଟିଦେବା। ତାପରେ ସିଅନକୁ ଆଣି ଏହିପରି ଭାବେ କାଟିବା। ତାପରେ ସିଅନକୁ ନେଇକି ରୁଷ୍ଟକରେ ଆମେ ଗୋଟେ ଦାଗ ଦେବା, ଏମିତି କାଟିବା। ତାପରେ ସିଅନଟାକୁ ଏହିପରି ଭାବେ ତା ମଧ୍ୟକୁ ଏଣ୍ଟ୍ରି କରିବା ବା ପୂରେଇବା। ତାପରେ ଯେଉଁ ଗ୍ରାଫ୍ଟିଂ ଟେପ୍ ଅଛି, ସେ ଗ୍ରାଫ୍ଟିଂ ଟେପ୍କୁ ଆଣିକି ଏଇଟା ଘୁରେଇବା, ଯେପରି ଏୟାର ଏବଂ ୱାଟର ତା ଭିତରେ ଲାଗିବନି ବା ତା ଭିତରକୁ ପଶିବନି। ଦେଖନ୍ତୁ, ଏହିପରି ଭାବେ ଘୁରେଇବା ପୁରା କେୟାରଫୁଲି, ଯେମିତି ସିଅନ ନ ତୁଟିବ। ଭଲ ଭାବେ ଟାଇଟ୍ ଭାବେ ଇଏ କରି ଗଣ୍ଠି ପକାଇବା। ତାପରେ ଯେଉଁ କ୍ୟାପ୍ ଅଛି, ସିଅନର ଉପରେ ଦେବା। କ୍ୟାପ୍ଟାକୁ ଆଣନ୍ତୁ, ପ୍ଲାଷ୍ଟିକ୍ କ୍ୟାପ୍, ଜରି। ଦେଖନ୍ତୁ, ପୂର୍ବରୁ ପ୍ରସ୍ତୁତ ଥିବା ଦେଖନ୍ତୁ, ଠିକ୍ ମାସେ ପରେ ଦେଖନ୍ତୁ କିପରି ବଡ଼୍ସ ବାହାରିଛି। ଇଏ ଠିକ୍ 60 ଦିନ ପରେ ଦେଖନ୍ତୁ ଗଛ କିପରି ହୋଇଛି। ଯଦି ଆମ ଚ୍ୟାନେଲଟିକୁ ଆପଣଙ୍କୁ ପସନ୍ଦ ହେଇଥିବ, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।